ଭାଙ୍ଗିଯିବ ପାକିସ୍ତାନ, ଭରସା ଭାରତ। ବିଗୁଡ଼ୁଛି ସ୍ଥିତି, ଅବସ୍ଥା ବେହାଲ। ଦରଦାମରୁ ବେରୋଜଗାର, ବଢୁଛି ଟେନସନ। ଖାଦ୍ୟ ପାଇଁ ହାହାକାର, ଦେବାଳିଆ ପାକିସ୍ତାନ। ସତ ହେବ କି ବାବାଙ୍କ ପୂର୍ବାନୁମାନ? ପାକିସ୍ତାନ ହେବ ଭାରତର, ଏକଥା ଶୁଣିବାକୁ ଆପଣଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ। ହେଲେ ଏକଥା ସତ। ଜାଣିବାକୁ ଦେଖନ୍ତୁ ଏହି ରିପୋର୍ଟ। ପାକିସ୍ତାନକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ଯୋଗଗୁରୁ ବାବା ରାମଦେବ। ଚାରି ଭାଗରେ ବିଭକ୍ତ ହେବ ପାକିସ୍ତାନ, ମିଶିବ ଭାରତରେ ବୋଲି କହିଛନ୍ତି ବାବା। ବାବା ରାମଦେବଙ୍କ ପାକିସ୍ତାନ ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦିନକୁ ଦିନ ବିଗୁଡ଼ୁଛି ପାକିସ୍ତାନର ସ୍ଥିତି। ଦରଦାମରୁ ବେରୋଜଗାର, ଖାଦ୍ୟ ପାଇଁ ହାହାକାରର ଚିତ୍ର ଆସୁଛି ସାମ୍ନାକୁ। କେତେବେଳେ ଅନ୍ଧାରରେ ପାକିସ୍ତାନ ତ କେତେବେଳେ ଭାରତରେ ମିଶିବାକୁ ପାକିସ୍ତାନୀ କରୁଛନ୍ତି ସରକାରଙ୍କ ବିରୋଧୀ ପ୍ରଦର୍ଶନ। ଏଭଳି ସ୍ଥଳେ ଆଗାମୀ ଦିନରେ ପଞ୍ଜାବ, ପିଓକେ, ବେଲୁଚିସ୍ତାନ ବିଭକ୍ତ ହୋଇ ଭିନ୍ନ ଭିନ୍ନ ରାଷ୍ଟ୍ରରେ ପରିଣତ ହେବ ଓ କ୍ରମଶଃ ଭାରତ ସହ ମିଶିବ ବୋଲି ଭବିଷ୍ୟତବାଣୀ କରିଛନ୍ତି ବାବା ରାମଦେବ। ସେ ଦୃଢ଼ତାର ସହ କହିଛନ୍ତି, ପିଓକେ ଭାରତକୁ ମିଳିବ ନିଶ୍ଚୟ, ଚାରୋଟି ଭିନ୍ନ ଭିନ୍ନ ଭାଗରେ ମିଶିବ ଭାରତରେ। ସେପଟେ ପାକିସ୍ତାନରେ ଏଭଳି ସ୍ଥିତି ଲୋକଙ୍କୁ ଚିନ୍ତାରେ ପକାଇଛି। ଲୋକେ ବାଧ୍ୟ ହୋଇ ଦେଶ ଛାଡୁଛନ୍ତି। ଅଧିକାଂଶ ପାକିସ୍ତାନୀ ଭାରତରେ ରହିବାକୁ ପସନ୍ଦ କରୁଥିବା ଅନେକ ସର୍ଭେରୁ ମଧ୍ୟ ଜଣାପଡ଼ିଛି। ଯଦି ଆପଣଙ୍କୁ ଲାଗୁଛି ସତ ହେବ କି ବାବା ରାମଦେବଙ୍କ ଭବିଷ୍ୟତବାଣୀ, ଆମ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ଭୁଲିବେନି।